ପାରୋ ଚରିତ୍ର ହିଁ ଗୋଟେ ଚରିତ୍ର ଯେଉଁଥିରେ କି ଡିଫରେଣ୍ଟ ଆକ୍ଟ୍ରେସ୍ ମାନେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିପାରିବେ। ତେଣୁ ଏଇ ପାରୋ ଚରିତ୍ର ମୁଁ ଭୂମିକା ହିସାବରେ, ଆଜ୍ ଭୂମିକା ଦାସ ହିସାବରେ ରିପ୍ରେଜେଣ୍ଟ କରିଛି। ମୋ ନିଜ ୱେରେ, ନିଜ ଷ୍ଟାଇଲରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି। ତେଣୁ ବହୁତ ଖୁସି ଲାଗୁଛି because already cinema ହଲ୍ର ବାଲକୋନି ସେଟ୍ ପୁରା ଫୁଲ୍ ଅଛି, ଯେଉଁଟାକି ଏକ୍ସପେକ୍ଟ ବି କରିନଥିଲି କି ଦର୍ଶକମାନଙ୍କୁ ଏତେ ଭଲ ପାଇବା ମିଳିବ। ସୋ ତାଙ୍କ ପାଖେ ସବୁବେଳେ ପାଇଁ ଋଣୀ ରହିବି ଆଣ୍ଡ ଯେଉଁ ଏକ୍ସାଇଟମେଣ୍ଟ ମୋର ଥିଲା ଫିଲ୍ମ ରିଲିଜ୍କୁ ନେଇକି, ଫାଇନାଲି ଯେଉଁ ଫିଲ୍ମ ରିଲିଜ୍ ହେଉଛି, so thank you to each and every one.
ପ୍ରଥମେ କହିବି, ଗର୍ବିତ ଅନୁଭବ କରୁଛି। ଗୋଟେ ଏପିକ୍ ଷ୍ଟୋରି, ଗୋଟେ ଐତିହାସିକ କାହାଣୀ, ଯେଉଁଟାକି ବହୁତ ଭାଷାରେ ହେଇସାରିଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ହୁଏତ ଆଗକୁ ଏଇ ସବଜେକ୍ଟ ଆହୁରି 100 ବର୍ଷ ପରେ ପୁଣି ଏକ୍ସପେରିମେଣ୍ଟ ଲୋକ କରିବେ। ତ ଏ ଫିଲ୍ମର ଗୋଟେ ପାର୍ଟ ହେଇ ବହୁତ ହି ଭଲ ଲାଗିଛି।
ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ବାପି ବାବୁଙ୍କୁ, ମୋ ପ୍ରଡ୍ୟୁସର ପ୍ରଭାତ ଭାଇ ଏବଂ ଶିଶିର ଭାଇ ଏବଂ କୀର୍ତ୍ତନ ସାର୍ଙ୍କୁ, କାରଣ ଏଇଭଳିଆ ଗୋଟେ ସବଜେକ୍ଟ ପାଇଁ ମୋତେ ଚୁଜ୍ କରିଛନ୍ତି। କାରଣ ଏଇଆ କହିବି ଯେ ବୈଦ୍ୟନାଥ ଦାସକୁ ସୁକୁଟି ସାହୁ, ରାନୀ ରାନୁ ଜହ୍ନ ଗୀତ ଆଦି ଫେମସ୍ ହେଇଥିବା ମ୍ୟୁଜିକ୍ ଡାଇରେକ୍ଟର ଗୋଟେ କ୍ଲାସିକାଲ ସବଜେକ୍ଟରେ ଚୁଜ୍ କରିବା ମୋ ପାଇଁ ନିହାତି ଗୋଟେ ଖୁସିର ବିଷୟ। କାରଣ ଏଭଳି ସବଜେକ୍ଟରେ ମୁଁ କ'ଣ କରିଛି ନ କରିଛି ଆପଣମାନେ ତ ନିଶ୍ଚିତ କହିବେ। କିନ୍ତୁ ଏହା କହିବି ଯେ ଫିଲ୍ମଟି ଯେଉଁ ଧରଣର, ସେଇ ଧରଣର ଗୀତ କରାଯାଇଛି, କିନ୍ତୁ ସେଇ ଅମଲ ଗୀତ କିନ୍ତୁ ଏବେକା ଜେନେରେସନ୍ କେମିତି ସେ ଗୀତକୁ ଭଲ ପାଇବେ, ସେ କଥା ମଧ୍ୟ ଧ୍ୟାନ ଦିଆଯାଇଛି।
ଯେହେତୁ ଦେବଦାସର କଥା ଉଠୁଛି, ତ ଡେଫିନେଟଲି ଆମେ ଚେଷ୍ଟା କରୁଛୁ କାହାଣୀରେ କିଛି ନୂତନତ୍ୱ କରିବା ପାଇଁ। ଆଫ୍ଟର ଅଲ୍ ତ କାହାଣୀ ଗୋଟିଏ ନୋବେଲର ଷ୍ଟୋରି, ତ ତେଣୁକରି ଆମେ ଗପଟା ଏକ ହେଲେ ମଧ୍ୟ ଯେହେତୁ ଅନ୍ୟ ଭାଷାରେ ତିଆରି ହୋଇସାରିଛି ଏବଂ ଆପଣ ମାନେ ଆମ ଅଡ଼ିଏନ୍ସ ମାନେ ଅଲରେଡ଼ି ୟାକୁ ଦେଖିସାରିଛନ୍ତି, ତ ଆମ ଓଡ଼ିଆରେ ଟିକେ ଓଡ଼ିଆତ୍ୱ ରଖିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଟିକେ ନୂଆ କରିବା ପାଇଁ ଚେଷ୍ଟା କରିଛୁ।
ଗୀତ ବହୁତ ଭଲ ହେଇଛି। ଆମେ ଇସ୍ମାଇଲ ଦରବାରଙ୍କ ସାଙ୍ଗରେ ଏଗେନ୍ ଆମେ ଜମା ବି କମ୍ପାରିଜନ୍ କରିବା ନାହିଁ। ଓଡ଼ିଶାରେ ଶ୍ରୋତାମାନେ ଯେଉଁ ଭଳିଆ ଗୀତ ଭଲ ପାଆନ୍ତି, ସେଇଭଳିଆ ଗୀତ, ବାସ୍ ଟିକେ ଦେବଦାସ ଯେହେତୁ ଗୋଟେ ଉପନ୍ୟାସ ଉପରେ ଆଧାରିତ, ଟିକେ କିଛି ଶାସ୍ତ୍ରୀୟତା ତା ଭିତରେ ରହିଛି, ବାସ୍ ସେଇଭଳିଆ ଗୀତ ତିଆରି ହେଇଛି ଆଉ ଦର୍ଶକମାନେ ଅଲରେଡ଼ି ଗୀତକୁ ବହୁତ ପସନ୍ଦ ବି କରିଛନ୍ତି।
ଗୀତ ବହୁତ ହି ଭଲ ହେଇଛି, ବହୁତ ହି ଡିଫରେଣ୍ଟ ହେଇଛି। ବୈଦ୍ୟ ସାର୍ କମ୍ପୋଜ୍ କରିଛନ୍ତି ଆଣ୍ଡ ଟାଇଟଲ୍ ଟ୍ରାକ୍ଟି ଯେଉଁଟା ମୁଁ ଗାଇଛି, ତାକୁ ଅରୁଣ ମନ୍ତ୍ରୀ ସାର୍ ଲେଖିଛନ୍ତି। ଲେଖା ବହୁତ ସୁନ୍ଦର ଆଣ୍ଡ କମ୍ପୋଜିସନ୍ ବି ବହୁତ ଭଲ ହେଇଛି। ତ ଆଶା କରୁଛି ନିହାତି ଆପଣମାନେ ସେଇଟାକୁ ବି ଆକ୍ସେପ୍ଟ କରିବେ।
ମୁଁ ତ ବହୁତ ଖୁସି, କାହିଁକିନା ମୁଁ ତ ସବୁବେଳେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବାହାରେ ରୁହେ। ଓଡ଼ିଶା ମୁଭି ଏତେ ମୁଁ ଦେଖିପାରେ ନାହିଁ। ଆଉ ସବୁଠୁ ଖୁସି ଲାଗୁଛି ମୋର ସାଙ୍ଗ ଯିଏ ଭୂମିକା ଆଉ ଏତେ ସୁନ୍ଦର ମୁଭିରେ ଆକ୍ଟିଂ କରୁଛନ୍ତି, ଯେଉଁଟା ନାୟକ ନାଁ ଦେବଦାସ। ହିନ୍ଦୀରେ ତ ଅନେକ ମୁଭି ବାହାରୁଛି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବହୁତ ବଡ଼ ବଜେଟ୍ର ମୁଭି ଏଇଟା ହେଇଛି। ଆପଣମାନେ ତ ଟ୍ରେଲର ଦେଖିଥିବେ, ଟ୍ରେଲର ବହୁତ ରୋମାଞ୍ଚକର ହେଇଛି। ଆଉ ଏଇଟା ଗୋଟେ ଲଭ୍ ଷ୍ଟୋରି, ପ୍ରେମ କାହାଣୀ। ଆଉ ମୁଁ ନିଶ୍ଚିତ ଭାବୁଛି ଦର୍ଶକମାନେ ଦେଖିଲା ପରେ ବହୁତ ଭଲ ଆନନ୍ଦ ଉପଭୋଗ କରିବେ ଆଉ ନିଶ୍ଚିତ ଏଇ ଫିଲ୍ମଟି ସୁପର ଡୁପର ହେବ।